ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁ। ଭଲ୍ ଅଛୁ ବୋଲି ତ ଆପଣମାନେ ଏଇ ନଜାରାଟା ଦେଖିପାରୁଛନ୍ ଆର୍ ଆମେ ବି ଯାଇପାରିଛୁ। ଯଦି ଭଲ୍ ନଥିଲେ ତ ଦେଖି ବି ନାଇଁ ପାରିଥିଲେ କି ଆମେ ବି ଯାଇ ନାଇଁ ପାରିଥିତୁ। ଆଉ ଏଇଟା ଟାଇମ୍ ହଉଛି ସକାଳ 6:30 ଟାଇମ୍ର ଭିଡ଼ିଓ। ଆଉ ଏଇଟା ମୁଇଁ ଆଜି ଜଷ୍ଟ ଆସିଛେ, ମୁଇଁ ମନ୍ଦିର ବୁଲିକରି ଏଡ଼ିଟିଂ ଜଷ୍ଟ କରୁଛେଁ ଆରୁ ଅପଲୋଡ଼ କରମି ପୁରା ତାଜା ତାଜା, ଯେନ୍ଟାକି ପୁରା ଫ୍ରେଶ୍ ଲାଗ୍ବା ଆପଣମାନଙ୍କୁ ବି ଦେଖବାର୍ ଲାଗି। ତ ଇଟା ଯାଇଛୁ ଆମେ ଗିଣ୍ଡୋଲା ମନ୍ଦିର, ଯେନ୍ଟାକି ଏତେ ଭିଡ଼, ଏତେ ଭିଡ଼, ମୁଇଁ ମୋର୍ ଛୁଆ ବେଲୁ ମୁଇଁ ଏତେ ଛୁଆର୍ ମା ପଚର ହେଇଗଲି, କେବେ ନାଇଁ ଦେଖିତି ଏତେ ଭିଡ଼। ଆଜି ଦେଖୁଛେଁ ଫାର୍ଷ୍ଟ ଟାଇମ୍। ଆଉ କାଁ କରି ଏତେ ମୁଇଁ ନାଇଁ ଦେଖିତି କହିଥିଲି, ତାର୍ ବି କାରଣ ଅଛି। ତ ଏତେ ଲେଟ୍ ତକ୍ ମୋର୍ ମନ୍ଦିର ଯିବାର୍ କେବେ ନାଇଁ ଥାଏ, ଆଜ୍ ହିଁ ଥିଲା, ଯେନ୍ଟାକି କଲ୍ ଲାଗି ଆଜ୍ଞା କହିଲେ କି ସୁସ୍ତା ଯିମା, ଘରେ ତ ମୁଇଁ ଥିମି, ସୁସ୍ତା ଯିମା ବୋଲି କହିଲେ ବେଲେ ହଁ ବୋଇଲୁ, ଟିକେ ସୁସ୍ତା ଗଲୁ। ନାଇଁ ହେଲେ ମୁଇଁ ସବୁଦିନ 5, 5:30ରୁ ମୁଇଁ ବେଲେ ବି ପଲେଇ ଆସେ। ମୁଇଁ ହେନ୍ତା ଲେଟ୍ ନାଇଁ କରେ ମନ୍ଦିର ଯିବାରେ, ମୁଇଁ ଲେଟ୍ ନାଇଁ କରେ, ଏନ୍ତା ଜାନିଛେଁ ମୁଇଁ ମନ୍ଦିର ଭିଡ଼ କଥା। ଆଉ ବି ଆଜି ମୋର୍ ଦ୍ୱାରା ବି ହେନ୍ତା ଛୋଟିଆ ମୋଟିଆ ଭୁଲ୍ ମାନେ ହେଇଛେ, ଯେନ୍ଟାକି ଆମର୍ ଲାଇନ୍ ଥିଲା ଅଲଗା, ଆମେ ଯାଇଥିଲୁ ଆଗ୍କେ ବଢ଼ି। ଦୁଇଥର ମୁଇଁ ବଢ଼ିଛେଁ। ଆଜ୍ଞା ଥରେ ଯାଇଥିଲେ, ମାନେ ଆମର୍ ଗାଁର ଥିଲେ ବୋଲି ଆଜ୍ଞା ଗଲେ, ଆଉ ବାକି ଦୁଇଟା ନାଇଁ ଥାଇ କେହି ବେଲେ ଆମେ ସେନ୍କେ ପଶିଥିଲି ମୁଇଁ ଦୁଇ ଜଣଙ୍କର ଆଗଡ଼େ। ବାକି ଏତେ ଭିଡ଼ ଦେଖୁନ୍, ଆପଣମାନଙ୍କୁ ମୁଇଁ ଦେଖେଇ ଦେଇଛେଁ। ଆଜ୍ଞା ଗୋଟେ ସାଇଡ଼୍ରେ ଦେଖୁଥିଲି ଆର୍ ମୁଇଁ ଗୋଟେ ସାଇଡ଼୍ରେ। ଆଜ୍ଞା ଲାଇନ୍ରେ ଥିଲେ, ଇ ସାଇଡ଼୍ଟା ମୁଇଁ ଦେଖଉଛେଁ, ମୁଇଁ କରିଥିଲି ଭିଡ଼ିଓ। ଆର ସାଇଡ଼୍ଟା, ଯେନ୍ଟାକି ବରଗଛର ଆର ସାଇଡ଼୍ଟା ଆଜ୍ଞା କରିଥିଲି, ଯେନ୍ଟାକି ଆଜ୍ଞା ଥିଲେ ଲାଇନ୍ରେ। ଆଉ ମୁଇଁ ଇଆଡ଼େ ସବୁ ମାନେ ବାହାରେ ଯେନ୍ତା ପୂଜା ମୁଇଁ କରସି, ସବୁ ପୂଜା ଧଜା ସବୁ ସାରିଲି ଆଉ ଭିଡ଼ିଓଟା କରୁଥିଲି। ଆର୍ ପଛେ ମନ୍ଦିର୍କେ ଗଲୁ। ଆର୍ ମନ୍ଦିରରେ ଭିଡ଼ିଓ କାଣା କରବ, ଠିଆ ହେବାରେ ବି ଟାଇମ୍ ନାଇଁ ଥାଇ, ହେନ୍ତା ଭିଡ଼ ହଉଥିଲେ ଯେ ୟାର୍ ଏତେ ବାପରେ ଏତେ ଭିଡ଼, ପୁରା ମୁଡ଼୍ ଗରମ ହେଇଥିଲା ଜାଗା। ଏଟା ଭଲେ ସେ ଗଛ୍ ମାନେ ଅଛି ବୋଲି କିଛି ନାଇଁ ଲାଗ୍ବାର୍, ଛାଏଁ ହଉଛେ, ନାଇଁ ହେଲେ ଏନ୍ତା ଲାଗତା ମନ୍ଦିର୍ ଆଡ଼େ ନାଇଁ ଯାଏ ଲୋକ୍ ବି ବୋଲତେ, ଯଦି ଖରା ଖରି ପାଉଥିତା ଅନ୍ୟ ମନ୍ଦିର୍ ବାଗିର୍। ବାକି ଯେନ୍ତା ବି ହଉ, ସବୁ ତ ବେଷ୍ଟ ହେ। ପୁରା ସବୁ ସୁବିଧା ଦେଖ ଗିଣ୍ଡୋଲା ମନ୍ଦିରରେ ହିଁ ହଉଛେ ସବୁ, ସବୁରେ ଜାଗା ବି ଅଛି, ପୁରା ପାଏନ୍ ଯାଉଛେ, ସବୁ A ରୁ ଜେଡ଼୍ ତକ୍ ସବୁ ସୁବିଧା ହିଁ ଇନ ଅଛି, ଇନ ପାଇପାରବେ। ମୁଇଁ ସବୁ ଆଡ଼ୁ ପୂଜା ପତର୍ କରିସାରିଲି। ତାପରେ ଆଜ୍ଞା ଥିଲେ ଲାଇନ୍ରେ ଯେହେତୁ ବେଲେ ମୁଇଁ ମୋତେ କହିଲେ କି ବେବି, ହଁ, ବେବିକେ ଭୋକ୍ କଲା, ବେବି ଖୁଏଇନେଲେ। ତ ତାଙ୍କ ଜାଗାରେ ମୁଇଁ ରହିଲି। ତ ତାଙ୍କ ଜାଗାରେ ମୁଇଁ ରହିଲି, ଫେର୍ ଦୁଇଟା ଆଗରେ ରହିଗଲି। ମୋର୍ ଫାଇଦା ହେଲା, ଆମର୍ ଫାଇଦା ହେଲା ବହୁତଟେ। ଆର୍ ଆଜକାଲ ମୋର୍ ମୁଇଁ କ୍ଲାସମେଟ୍ ମାନଙ୍କୁ ବହୁତଟେ ଭେଟିଲି, ମୋତେ ଖୁସି ଲାଗଲା, ତାଙ୍କ ସାଙ୍ଗେ କଥା ଲାଗଲି। ଲେକିନ୍ ସେ ଟାଇମ୍କେ ମୁଇଁ ମୋବାଇଲ୍ ନାଇଁ ଧରିଥି, ଆଜ୍ଞା ଧରିଥିଲେ, ଭିଡ଼ିଓ ମୁଇଁ ଏନେ କରିନ, ଯେନ୍ଟାକି ମୋର୍ ପୁରୁଣା ଦୋସ୍ତଟେ, ଯେନ୍ଟାକି ତାର୍ ବି ମ୍ୟାରେଜ୍ ହେଇଗଲାନ। ତ ଆମେ ଟିକେ କଥା ଲାଗଲୁ, ବେଶୀ ବି କଥା ନାଇଁ ଲାଗି, ଟିକେ ଟିକେ କେବେ କେନ୍ତା ଭେଟ। ଆଉ ଇନ ଇ ଜାଗା ଦେଖୁନ୍, ଇ ଜାଗାରେ ନା ମୋର୍ ଭାଇ ଗୁଟେ ଅଛି, ଯେନ୍ଟାକି ଆମର୍ ଗାଁର, ଯେନ୍ଟାକି ମୋର୍ ସାଙ୍ଗର ଭାଇ, ଯେନ୍ ହ୍ୱାଇଟ୍ ଟାୱଲ୍ ଧରିଥିଲେ ପିଲା ତାର୍ ପଛାଡ଼େ, ସେଟା ମୋର୍ ସାଙ୍ଗର ଭାଇ ଏ। ଭିଡ଼ିଓରେ ତ ନାଇଁ ଦେଖିଥିବେ, ହଁ, ନାଇଁ ଦେଖି। ବହୁତ ଲୋକ ମୁଇଁ ଆମର୍ ଗାଁରେ ଭେଟିଲି, ବାକି ଅଧା ଲୋକର୍ ସାଙ୍ଗେ କଥା ଲାଗିଛେ, ଅଧା ଲୋକର୍ ସାଙ୍ଗେ ନାଇଁ ବି ଲାଗି। ଆଜ୍ଞା ଯାଇଥିଲେ ଯେ ମୁଇଁ ତାଙ୍କ ଜାଗାରେ ମୁଇଁ ରହିଯାଇଥିଲି ଆରୁ ୱେଟିଂରେ ଥିଲୁ। ଏଇଟା ଦେଖୁନ୍, ବେବି ଖାଇ ପିଇକିରି ବସିଛେ, ମସ୍ତ ତାକେ ବସେଇ ଦିଆ ହେଇଛେ। ଟିକେ ଟିକେ ପାସ୍କେ ଆସିଗଲୁନ। ଇ ଟାଇମ୍ରେ ହିଁ ଆମେ ବହୁତ ଦେଖୁନ୍, ଏଇଟା ମୋରଟା ଯେନ୍ଟା ୟେଲୋ ଶାଢ଼ୀ ଆପଣମାନେ ତ ଦେଖିଛନ୍, ସେ ଶାଢ଼ୀ ପିନ୍ଧିକରି ହିଁ ମୁଇଁ ମନ୍ଦିର ଯାଏସି। ଆଉ ଆଜି ସବୁ ଭିଡ଼ିଓରେ ସବୁ ଭଏସ୍ ଓଭର୍ ହେବା, ବାକି ମୁଇଁ ଭିଡ଼ିଓରେ ସେନ ଭଏସ୍ ସେନ ମାନେ କହିନ, ସବୁ ଘରେ ଆସିଛୁ, ଭଏସ୍ ଓଭର୍ ମୁଇଁ ଯାଉଛେ ଏନ୍ତା ଘରେ। ଆଉ ସବୁ ପୂଜା ପାଠ ସରିଗଲା ଆମର, 8, 8:30 ବାଜିଗଲା। ତ ଖାଇରା ଭୋଗ ସେକ୍ସନ୍କେ ପଲେଇ ଆଇଲୁ, ଯେନ୍ଟାକି ଏଇଟା ଭୋଗ ଖାଇବାର୍ ଲାଗି ପଲେଇଛୁ। ଭୋଗରେ ଥିଲା ଡାଲମା, ଖଟା ଆଉ ଅରୁଆ ଭାତ। ତ ମୁଇଁ ଧରିଥିଲି ବେବିକେ।
ମନ୍ଦିରନୁ ତ ଆଇଲୁ ଗିନ୍ଦଲା ମନ୍ଦିରରୁ। ତାରପରେ ଏଇଟା ମାମୁଁ ଘରକେ ପଲେଇ ଆସିଛୁ। ଏଇଟା ମାମୁଁ ଘରନୁ ପାଣି ପାଣି ପିଇଲୁ। ମୁଁ ଟିକେ ଚେଞ୍ଜ କରିଦେଲି, ତାଙ୍କ ଶାଢ଼ୀ ଟିକେ ଚେଞ୍ଜ କରିଦେଲି। ଆଉ ଯିମୁ ଆମେ ଗାସମା ଗୁଡ଼ି। ତ ବାକି ଅଧା ନୁହେଁ ଆସନ୍, ଅଧା ଗଲେନ, ଆମେ ରହିଛୁ ମଝି, ତାକୁ ଆମେ ୱେଟ୍ କରିଛୁଁ। ଫେର୍ ବି ଆଜ୍ଞା ବୋଲଛନ୍ ଚାଲ ଯାଉଥାଉ, ଆମେ ତେଲ ହେଲେ ପକାମା ବୋଲଛନ୍। ଇ ବେବି ଷ୍ଟାର୍ଟ ମେନୁ ସେ ଗାଡ଼ି ଦେଖୁଛ, କେତେବେଲେ ଆଇବେ ଯେ ଆମେ ୱେଟ୍ କରି କରି କଥା। ମୋର୍ ଦାନ୍ତ କଲା କଲା ହେଇଗଲାନ।
ଡାଲମା ଭାତ ଦେଇଦେଲେ, ପେଟେ ଖାଇଲୁ ଆର୍ ପଲେଇ ଆସିଲୁ ନା। ଖରା ଯାଏ 9:30 ହେଲାନ, କେତେବେଲେ ଯିମୁ, କେତେବେଲେ ଲାଇନ୍ ଲାଗମୁ, ଚିନ୍ତା ଲାଗୁଛି। ତ ଯାଏସି ମୁଇଁ, ଲେଟ୍ କଲେ ଫେର୍ ଲେଟ୍ ହେଇଯିବା। କେତେ ଦୂର ହେଲାନ?
ତ ଫାଇନାଲି ଆମେ ମୋ ମାମୁଁ ଘରନୁ ମୁଇଁ ତ ଚେଞ୍ଜ କଲି ଆର୍ ଟିକେ ମୁଇଁ ନେ ବସିନ, ବସି ହେଲେ କେନୁ ଆର୍ ପାରଲୁ। ପାଏନ୍ ଟିକେ ପିଇଲୁ ଜଷ୍ଟ ଠାଡ଼େ ଠାଡ଼େ। ଆଜ୍ଞା ଔଷଧ ଖାଇଲେ, ମୁଇଁ ପାଏନ୍ ଟିକେ ପିଇଲି। ଆରୁ ମୋର୍ ମାଇଁ ଦେଇଥିଲା କାଣା ଯେ ଯୁଗେଇ ଦେଲା, କୁନ୍ଦୁରୁ ପୋଟଲ୍ କାଣା ବୋଲୁଥିଲା, ଯୁଗେଇ ଦେଇଛେ। ବାସ୍ ସେଦିନ ଘରୁ ବାହାରି ଆଇଲୁ। ତାହାକେ ବୋଇଲୁ ତୁଇ ତାଡ଼ାତାଡ଼ି ଯା ବୋଇଲୁ। ତାପରେ ଗାଧି ଯିବାର ଥିଲା, ତାପରେ ଗାଧି ଗଲା ଆର୍ ଆମେ ପଲେଇ ଆଇଲୁ। ଏଇଟା ଦେଖୁନ୍, ଫାଇନାଲି ଆମେ ପହଞ୍ଚି ଗଲୁନ ସେ ଆମର୍ ଯେନ୍ଟାକି ଲୋକେସନ୍ ନିକେ, ଯେନ୍ଟା ହଉଛେ କି ଗାଏସମାର ମନ୍ଦିର। ତ ମୁଇଁ ଏଇଥିଲି ଟୁକେଲ୍ ବେଲେ ଦୁଇଥର ତିନିଥର ହେଇଥିଲି, ବାକି ସେଟା ଶିବରାତ୍ରି ହେଇଥିଲି। ଆଉ ବେଲବୁଡ଼ିଆ ପହଞ୍ଚୁ ସେଟା ଆମେ ଚାଲି ଚାଲି ଯାଉଥିଲୁ। ସେ ଏବେ ମତେ ସୋର୍ ଲାଗ୍ସି ଆଗର୍ ଦୁଃଖକେ। ଆର୍ ଯେନ୍ ମାନେ ଚାଲି ଚାଲି ଯାଉଥିସନ୍ ନା, ସେଟାକେ ମତେ ନିଜେ ଫିଲ୍ ଲାଗ୍ସି, ଆଗ ଯେନ୍ତା ଆମେ ଆଉଥିଲୁ ଚାଲି ଚାଲି ବେଲେ ଲାଗ୍ସି। ଆଉ ଆରେ ପହଞ୍ଚିଗଲୁ ଜଲ୍ଦି ଜଲ୍ଦି। ଇଟା ଦେଖ, ଭିଡ଼ କେତେ ଦେଖ, ଖାଲି ପୁରା ଏତେ ଭିଡ଼ ଯେ ଏତେ ଭିଡ଼ ଯେ ନାଇଁ କହନ। ଆଉ ତାର୍ ପରେ ଆମେ ଫେର୍ ଗୁଟେ ଜାଗାକେ ଯିମୁ, ସେଟା ମୁଇଁ ଆପଣମାନଙ୍କୁ ପରେ କହେମି। ତ ଆମେ ଆମର୍ ଏନ୍ତା ପ୍ରୋଗ୍ରାମ୍ ନାଇଁ, ମୁଇଁ ଖାଲି କହିଥିଲି ଆଜ୍ଞା ଘରକୁ ଏଥର କେହି ତ ନାଇଁ ଯାଉ, ଚାଲ ଏଥର ଆସମା ଟିକେ ଯିମା ବୋଲିଲି। ତାମାନେ ହଁ ବୋଲିଥିଲେ। ତ ଆମର୍ ଗାଁର ବହୁତ ଲୋକ୍ ଯାଇଥିଲେ, ହେନ୍ତି ତ ସବୁ ଯାଉଛନ୍ ସେନ। ତ ଆଜ୍ଞା କଥା ଲାଗିଦେଲେ କି ତାଙ୍କର୍ ଇଚ୍ଛାଟା ହେଇଗଲା। ତ ମୁଇଁ ବୋଇଲି ଚାଲ ହେଲେ ଯାଉଁ, ତାମାନେ ବି ଦେଖି ମୁଇଁ ବି ଦେଖି ସେ ଜାଗା ମାନେ, ତ ଯାଉଁ ବୋଇଲୁ, ପଲେଇ ଆଇଲୁ। ଆଉ ଦିନେ ବାକି ମୁଇଁ ମୋବାଇଲରେ ସର୍ଚ୍ଚ ମାରିଥିଲି, ସେ ଜାଗା ଜାନିଥିଲୁ, ଯିବାର୍ ଲାଗି ବାହାରିଥିଲୁ, ଫେର୍ ନାଇଁ ଗଲୁ, ବର୍ଷା ହେଲା ଯେ। ବାକି ବର୍ଷା ହେଲା ଯେ ଆମେ ଯାଇ ନାଇଁ ପାରିଲୁ। ଯିମୁ ଯିମୁ ବୋଲି ଭାବୁଥିଲୁ, ବାକି ଏଥର ଯିମୁ ବୋଲି ପ୍ଲାନ୍ ନାଇଁ କରି ଘରୁ ସଡ଼ନ୍ ପଲେଇ ଗଲୁ। ଆଉ ଏଇଟା ଦେଖୁନ୍, ପୁରା ପହଞ୍ଚି ଗଲୁ। ଆର୍ ଏବେ ଏନ୍ତା ନଜାରା ହେଲାନ ଯେନ ବନ ନାଇଁ କହନ, ସବୁଆଡ଼େ ପଥର ଦେଇକରି କଲର୍ ମାରି ଦେଇଛନ୍, ଏତେ ସୁନ୍ଦର ଦିଶୁଛେ। ଆର୍ ଗଛ୍ ମାନେ ଜଗେଇ ଦେଇଛନ୍, ଛାଇ ହଉଛେ ତ ବସି ହଉଛେ। ଆଗର୍ ଗାଏ ସମାର୍ ଆର୍ ଏବର୍ ଗାଏ ସମାର୍କେ ଦେଖ୍ଲା ବେଲେ ବହୁତ ତଫାତ୍ ହେଇଗଲାନ। ହଁ, ଆଉ ଗୋଟେ କଥା, ଯେନ୍ଟାକି ଜାଗା ଟିକେ କମ୍ ଏ, ନଲାନ ଏନ୍ତା ଜାଗା ଅଛି ଟିକେ, ଏନ୍ତା ଜାଗା ଟିକେ କମ୍ ଯେ ବେଶୀ। ଦେଖ ଜହ ଚୁଟା ଚୁଟି ଭିଜନ୍ ଖାଏବାନୁ ଜହ। ଇଟା ତ ଚଲି ଯାଉଛେ, ବଢ଼ିଆ ଜାଗା ହେଇଛେ, ବାକି ଖାଏବାନୁ ଜହ। ଆଉ ଇନ ଗୋଟେ କଥା ଏ, ପୁରା ଯାତ୍ରା ବି ମୀନା ବଜାର ବି ଆସିଥିଲା। ତ ଆମେ ମୀନା ବଜାର ସେକ୍ସନ୍କେ ନାଇଁ ଯାଇ, ହେନ୍ତି ତ କିଛି ନାଇଁ ଘିନୁ, ଆର୍ ଯାଇକରି କାଁ ଲାଭ ବଏଲୁ, ହେନ୍ତି ଆମର୍ ଟାଇମ୍ ୱେଷ୍ଟ ହେବା ବୋଲେ। ଆଉ ଏଇଟା ଦେଖୁନ୍, ରକ୍ତଦାନ ଶିବିର, ଏଇଟା ସବୁ ମନ୍ଦିରରେ ଗୁଟେ ଗୁଟେ ଥିଲା। ଇନ ବି ଥିଲା, ଆଉ ଗୋଟେ ଯେନ୍ ଜାଗା ଯିମୁ ସେନ ବି ଥିଲା। ମୁଇଁ ଦେଖାମି ଆପଣମାନଙ୍କୁ ସେ ଜାଗା ବହୁତ। ସେଟା ଆଉ ଗୋଟେ ଭିଡ଼ିଓରେ ଆସ୍ବା, ଏ ଭିଡ଼ିଓରେ ନାଇଁ ଆସେ, ଯେନ୍ଟାକି ଲଙ୍ଗ୍ ହେଇଯାଉଛେ ବହୁତ। ଆମେ କେନ୍ କେନ୍ ଗଲୁ, କାଣା କାଣା କଲୁ ଯେ, ତ ମୁଇଁ ସେଟା ଆଉ ଗୋଟେ ଭିଡ଼ିଓଟେ ମୁଇଁ ଦେମି। ଲୋକ୍ ଦେଖୁନ୍, ପୁରା ଯାତ୍ରା ହାରିଯିବ ଏନ୍ତା ଲୋକ୍ ଯେ। ଆମେ ତ ସତ୍ କହିଲେ ବା ମନ୍ଦିର ତ ଗଲୁ, ବାକି ଖାଇଲୁ ପିଇଲୁ ଆଉ ବାହାରେ ଦର୍ଶନ ଯାହା କଲୁ, ଭିତରକେ ତ ଆମେ ଯାଇନି। ଆର୍ ଆମେ କାଣା କାଣା ଦେଖିଲୁ ଯେ ଆପଣମାନଙ୍କ ସାଙ୍ଗେ ତ ମୁଇଁ ସେୟାର କରୁଛେଁ। ଆର୍ କେତେ ଭିଡ଼ ଦେଖ, ପୁରା ଗେଟ୍ ବାହାରେ ବି ଲାଇନ୍ ଥିଲି। ତ ଭାବିଲୁ ଆମକୁ ଅନ୍ଧାର ହେଇଯିବାର, ଆମେ ମନ୍ଦିର ଯାଇ ନାଇଁ ପାରୁ ବୋଇଲୁ। ଆର୍ ଆମେ ମନ୍ଦିରକେ ନାଇଁ ଢୁକିନ, ବାହାରେ ରହିଲା ଗଲୁ। ଆମେ କାଣା ଖାଇଲୁ ଜାନିଛ? ପୁରା ଭୁକେ ମରି ଯାଉଥିଲା, ବାକି ଚାହା ବିସ୍କୁଟ୍ ଖାଇଲୁ ଗଲୁ କି। କିଏ କେବେ ଖାଇଛନ୍ କେନ୍ତା? ଗଲୁ କି ଫାଷ୍ଟ ଖାନା ପେଟ୍ ପୂଜା, ତାପରେ ଭଗବାନ ପୂଜା। ପେଟ୍ ପୂଜା, ଭଗବାନ ପୂଜା ନାଇଁ ହେଲେ ଚଲବା, ଲେକିନ୍ ପେଟ୍ ପୂଜା ନାଇଁ ହେଲେ ତ ନାଇଁ ଚଲେ। ତ ସେ ଆମେ ଗଲୁ ଆରୁ ଟିକେ ଚା ବିସ୍କୁଟ୍ ଖାଇଲୁ ଆଉ ଆଗକେ ବଢ଼ଲୁ।
ମନ୍ଦିର ଫ୍ରଣ୍ଟ ସାଇଡ୍, ଏଇଟା ପଲେଇ ଆଇଲା ମନ୍ଦିର ବ୍ୟାକ୍ ସାଇଡ୍ କେ, ଯେନ୍ଟାକି ବନ୍ଦ, ଯେନ୍ ଆଡ଼େ କଇଁଛ, ବଡ଼ ବଡ଼ କଇଁଛ ଥିସନ୍, ସିଆଡ଼କେ ଏଇଟା ପଲେଇ ଆସିନୁ ଦେଖବାର୍ ଲାଗି। ପାଖେ ପାଖେ ଚନ୍ଦନ ଚୁନ୍ଦନା ମଖଉଥିଲେ, ତ ସେନ ବି ମାଖବାର୍ ଥିଲା। ଆଉ ଏଇଟା ଆମେ ଇଆଡ଼େ ଦେଖୁଁ, ଟିକେ ବୁଲି ଆସୁ ବୋଲେ ତ ମନ୍ଦିରକେ ନାଇଁ ଢୁକି ହୁଏ, ଦର୍ଶନ ନାଇଁ କରି ଭଗବାନଙ୍କର।
ଜାଗାରେ ଚା ବିସ୍କୁଟ୍ ଖାଇ ସାରିଲା ପରେ ଆମେ ଏଟା ମନ୍ଦିର ଆଡ଼କେ ପଳେଇଲାନୁ, ଯେନ୍ଟାକି ଦେଖବାର୍ ଲାଗି ମାଛ, କଇଁଛ। ଆଉ କିଛି ଗୋଟେ ମିଡ଼ିଆର କାଣା ଗୋଟେ ଚାଲିଥିଲା, କେନ୍ ମିଡ଼ିଆ ମୁଇଁ ହେତେ ଧ୍ୟାନ ନାଇଁ ଦେଇ। ମିଡ଼ିଆ ବାଲେ ଆସିଥିଲେ ଆଉ କହୁଥିଲେ କାଣା କାଣା କହବାର୍ ଲାଗି। ବାକି ଆମେ ଧ୍ୟାନ ନାଇଁ ଦେଇ ଆମେ ପଲେଇ ଆଇଲୁ ଆମର୍ କାମେ। ସେନ ଫେର୍ ଠିଆ ହେଇ ଦେଖ ବୋଲେ ଘେ ଏମିତି ଆମର୍ ଟାଇମ୍ ୱେଷ୍ଟ ହେଇଯିବା ବୋଲି ଆମେ ପଲେଇ ଆଇଲୁ। ଇ ଜାଗାରେ ଆଜ୍ଞା ତ ହଁ, ଆଜ୍ଞା ପଛେ ଆସିଲେ। ବାକି ମୁଇଁ ଆଜ୍ଞା କେନ୍ ଆଡ଼େ ଯାଇଥିଲେ ମୁଇଁ ଦେଖି ନାଇଁ ପାରେ। ମୁଇଁ ନୁରୁଛେଁ ଇଆଡ଼େ, ଇଆଡ଼େ ଯିବେ ବି ରହି ନାଇଁ ଦେବା। ଆଉ ଇଆଡ଼କେ ଆଇଲି, ଗଛ ତଲେ ବସାଲି, ପଛେ ଜାଗା ଆଜ୍ଞା ଆସିଛନ୍। ଆମକୁ ଦେଖିଲେ କେନ୍ତା କି ଫୋନ୍ ଫୁନା କଲେ କାଣା ମୁଇଁ ନାଇଁ ଜାନି, ଲେକିନ୍ ଫୋନ୍ଟା କରୁଥିଲେ କାଇଁ ଗୋଟେ ଦେଖି ନାଇଁ ପାରୁथे ଯେ। ଦେଖ କେତେ ମାଛ ଯେ, ପୁରା ଗିଡ଼ି ଗିଡ଼ି ମାଛ। କେତେ ମାଛ ଅଛନ୍, କଇଁଛ ନାଇଁ ବାହାରୁତେ, ମାଛ ବାହାରୁଥିଲେ। କାଣା କାଣା ଫିକିଲେ। ଦେଖ, କେଡ଼େ କେଡ଼େ ମାଛ ଦେଖି ପାରୁଥିବେ। କଇଁଛ ବି ବଡ଼ ବଡ଼ଟା ଅଛନ୍, ବାକି ମାଛ କେଡ଼େ କେଡ଼େଟା ପଲେଇଗଲା। ଆଜି ତିହାର ବାହାର ବୋଲି ସବୁ ଲୋକ ଅଛନ୍ ବୋଲି ନା କମ୍ ବାହାରୁଛନ୍। ଯଦି ତିହାର ବାର ବିନା ତିହାର ବାହାର ଥିନା ଦେଖ ବେଲେ ପୁରା ତରେ କେଡ଼େ କେଡ଼େଟା ଥିସନ୍। ଇନ ଗୋଟେ ଖାସିୟତ ଏ, କେଛୁ ଆରୁ ବାଦଲି ଇନ ପୁରା ସବୁବେଳେ ଥିସନ୍ ଭରପୁର। ଏଟା କିଏ ଖାଉନ୍ ବି ନେଇ। ଏଟା ମାନେ ସିନେ କହେସନ୍ କି ମହାପୁରୁର ଗୋଟେ ଚମତ୍କାର ବୋଲି, ହେନ୍ତା ଜିନିଷଟେ ଏଇଟା ଏ ଯେ ଇନ ସବୁବେଲେ ଏମାନେ ଥିସନ୍ ନ। ବାଦଲି ତ ମୁଇଁ ଦେଖେଇ ନାଇଁ ପାରିଲି। ଦିନର୍ ବେଲ୍ ଯିବେ ହେଲେ ଆମେ ଏତେ ଧ୍ୟାନ ନାଇଁ ଦିନ ଲଟକି ଥିସନ୍ ବୋଲସନ୍ ତ, ବାକି ଆମେ ଧ୍ୟାନ ନାଇଁ ଦେଇ ହେତେ ନାଇଁ ଦେଖି ପାରିଲୁ। ଆର୍ ଏଇଟା ମାଛ ମାନେ ଦେଖ କେନ୍ତା ପାଏନ୍ ଗୁନ୍ଦଲଉଛନ୍ ଯେ କାଣା ଗୋଟେ ଦେଲେ ଟପ୍ କଲା ଆସିକି ଖାଇ ଦଉଛନ୍ ଆଉ ପାଏନ୍ ଗୁନ୍ଦଲଉଛନ୍ ନ। ଦେଖିପାରୁଥିବେ ବନ୍ଧ ଚାରିଆଡ଼େ ଗୋଟେ ଇନ୍ଦ୍ରଧନୁଟେ, ବଢ଼ିଆଟେ ଇନ୍ଦ୍ରଧନୁଟେ ଟାଣଲା ଭଳିଆ ଲାଗୁଛେ। ଯେନ୍ଟାକି ଆସିନେ ସବୁ ମନ୍ଦିର, ଯେନ୍ ମନ୍ଦିର ମାନଙ୍କୁ ବନ୍ଦ ଅଛେ, ତାର ଭଉଁରୀ ଏନ୍ତା ପଥର ଲଗେଇ କରି କଲର୍ ମାରି ଦଉଛନ୍ ତ ପୁରା ସୁନ୍ଦର ଲାଗୁଛେ। ଇନ୍ଦ୍ରଧନୁଟେ ଟାଣି ନେଲା ବାଗିଆ ଲାଗୁଛେ। ଆର୍ ବନ୍ଧ ଦେଖ, କେଡ଼େ ବିରାଟ ବନ୍ଧ। ଆର୍ ବନ୍ଧ ଅଛେ ବୋଲି ଟିକେ ହେଲେ ଭଲ୍ ଲାଗୁଛେ, ଯେନ୍ଟା ଥଣ୍ଡା ପବନ ମାରୁଛେ, ଥଣ୍ଡା ଥଣ୍ଡା ଲାଗୁଛେ। ବିରାଟ ବନ୍ଧ ମାନେ ସବୁ ଦେଖିପାରୁଥିବେ। ଇଆଡ଼େ ଲୋକ ସାଡ଼କେ ବି ନାଇଁ ଦିଶବା। ଏଟା ଦେଖ, ଆହୁରି ମତେ ବଡ଼ ଥିଲା ବେଲେ ଲାଗ୍ସି ଏଟା ସବୁ, ମାନେ ରେଢ଼ା ରୁଢ଼ି ବନେଇ କରି ଟିକେ ଛୋଟ ଲାଗୁଛି, ନହେଲେ ମତେ ଆଗରୁ ଜହ ବଡ଼ ଲାଗେ। ଏଟା ଏଇ ଜାଗାରେ ଆମେ ସବୁ ଚନ୍ଦନ ମାଖମୁ, ଏକ୍ସଟ୍ରା ଚନ୍ଦନ ଖାଉଥିଲେ ଯେ। ଆଉ ଏଇଟା ଦେଖ, କେଡ଼େ କେଡ଼େ ମାଛ ଦେଖ କେନ୍ତା ଦିଶୁଛନ୍ ଯେ ପୁରା ଏନ୍ତା ଲୋକମାନେ ଏନ୍ତା ଏନ୍ଜୟ ନଉଥିଲେ ମାଛଟା। ମତେ ଦେଖିକରି ତାକୁ ଆଶ୍ଚର୍ଯ୍ୟ ଲାଗେ। ପୁରା କେଡ଼େ କେଡ଼େ ବିରାଟ ମାଛ। ପାଏନ୍ ହଲକା ମଝିରେ କାଣା ଗୋଟେ ମାର୍ ଫିକିଦେଲେ ଟପ୍ କଲା ଖାଇ ଦଉଛନ୍। ଆଉ ଗୋଟେ ଜାଗାରେ ଉମାଧୁମା ଗୋଟେ ଜିନିଷଟେ ମିଲ୍ସି, ଘିନିବେ 10 ଟଙ୍କା ଲେଖା, ବଲ୍ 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 ଏଇଟା ସେଟା ପକେଇଦେବେ କି ମାଛ ମାନେ ପୁରା ସାନି ଘାଣ୍ଟି ହଉଥିବେ।
ସବୁଆଡ଼େ ବୁଲା କିନଲା କରି ସାରିଲା ବାଦ ଆମେ ପଲେଇ ଆସିଲୁ ଖାନା ନିକି। ଖାନାରେ ଦେଖୁନ୍ କେତେ ଭିଡ଼ ଯେ, ଫିର୍ ବି ଭିଡ଼ ଥିଲେ ବି ଜଲ୍ଦି ଜଲ୍ଦି ସରୁଥିଲେ, ତ କିଛି ଫରକ ନାଇଁ ପଡ଼ଲା ଆମକୁ ଭିଡ଼ ଧାଡ଼ି ଲମ୍ବା। ଆର୍ ଦେଖୁନ୍ ମିଡ଼ିଆ ବାଲେ କେନ୍ତା ଆନା ଜାନା ହଉଛନ୍, ତାଙ୍କର ଚାଲିଛନ୍ କାଣା କାଣା। ଆଉ ଖାନାରେ ଥିଲା ଆମର୍ ଡାଲମା, ଖଟା ଆଉ କ୍ଷୀରି ଥିଲା, ଭାତ, ଅରୁଆ ଭାତ। ଗିନଲାନ ଗୋଟେ ଅତକା ଜିନିଷ୍ ଥିଲା, ଯେନ୍ଟାକି କ୍ଷୀରି ଏଇନ। ଆଉ ବାକି ବଢ଼ିଆ ଭେଜ୍ ସବଜିଟେ ବନଉଥିଲା, ଯେନ୍ଟାକି ପନିରର ସବଜି। ତ ଆମେ ଖାଇଲା ବେଲେ ଆମେ ଭିଡ଼ିଓ କରି ନାଇଁ ପାରିଲୁ, ଜାଗା ହେନ୍ତା ନାଇଁ ଭିଡ଼ିଓ କରବାର୍ ଲାଗି, ଖେଚା ଖଚ ଥିଲି, ତ ଆମେ ନାଇଁ କରିନ। ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗ୍ବା। ଭଲ ଲାଗିଲେ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିବେ, ତା ସାଙ୍ଗେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ କେନ୍ତା ଲାଗଲା ଆମ ଭିଡ଼ିଓ କମେଣ୍ଟରେ କହିବେ। ଦେଖୁନ୍ ପନିର ସବଜି। ତ ଏତ୍କି ଆମେ ଭିଡ଼ିଓକେ ଏଣ୍ଡ କରୁଛେ। ଆଗକୁ ଯେନ୍ଟା ଯାଇଛୁଁ, ଆଉ ଗୋଟେ ଭିଡ଼ିଓରେ ଆସ୍ବା ସେଟା।